ସାଧୁ ମହାତ୍ମା ପାଖକୁ କୃଷକ ଜଣକ ଚାଲିଲା। ସାଧୁ ମହାତ୍ମା ବସିଥାନ୍ତି। କୃଷକ ଜଣକ ଯାଇ ପଚାରିଲା, ପ୍ରଭୁ ସାଧୁ ମହାତ୍ମା, ମୁଁ ଯାହା କିଛି କରୁଛି ମୋର ସମସ୍ତ ଚାଷରେ ଲାଭ ହେଉନାହିଁ, ଲସ୍ ହେଉଛି, ସଂସାର ବହୁ ଦୁଃଖରେ ଚଳୁଛି। କୃଷକ, ସମ୍ପୂର୍ଣ୍ଣ ଭାବରେ ତୋର ଦୁଃଖ ଦୂର ହେବ, କିନ୍ତୁ ସମସ୍ତ ଦୁଃଖ ଦୂର କରିବି, ଏକାଦଶ ଦୁଃଖକୁ ଦୂର କରିପାରିବି ନାହିଁ। ଅର୍ଥାତ୍ ପ୍ରଥମ ତୋର ଚାଷ ଭଲ ହବ, ସବୁ କିଛି ଭଲ ହବ, ତୁ ଯାହା କରିବୁ ତାହା ଭଲ ହବ, କିନ୍ତୁ ମନ ମଧ୍ୟରେ ଯୋଉ ମୁଣ୍ଡ ମଧ୍ୟରେ ରଖିଛୁ, ମୋର ଯାହା କରୁଛି ଭଲ ହେବ ନାହିଁ, ମୋର ପୁଅ ଭଲ ନୁହଁ, ଝିଅ ଭଲ ନୁହଁ, ମୋ ସ୍ତ୍ରୀ ଭଲ ନୁହଁ, ଯାହା ତୁ ଭାବୁଛୁ ଏକାଦଶ ଦୁଃଖ, ଏକାଦଶ ଦୁଃଖକୁ ଦୂର କରିବା ପାଇଁ ମନକୁ ସ୍ଥିର କର, ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କର, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କର, ପ୍ରଭୁଙ୍କ ପାଖରେ ଜପ କର, ଧ୍ୟାନ କର, ଆଖିରୁ ଦୁଇ ଟୋପା ଲୁହ ଝରାଇ ଦିଅ। ଏକାଦଶ ଦୁଃଖ ପ୍ରଭୁ ସବୁ କିଛି ହରଣ କରିନେବେ। ସାଧୁ ମହାତ୍ମାଙ୍କ କଥା ଶୁଣି କୃଷକ ଜଣକ ସଙ୍ଗେ ସଙ୍ଗେ ଆସିଲା। ସେଇଦିନ ଠାରୁ ଯାହା ଚାଷ କଲା ସମ୍ପୂର୍ଣ୍ଣ ଭାବରେ କହିଲା, ମୋର ସବୁ ଭଲ ହେଉଛି, ମୋ ସ୍ତ୍ରୀ ଭଲ, ମୋ ଛୁଆ ଭଲ, ମୋ ଝିଅ ଭଲ, ମୋ ପୁଅ ଭଲ, ମୋର ସମସ୍ତେ ଭଲ। ସେଇଦିନ ଠାରୁ ପ୍ରକୃତରେ ସାଧୁ ମହାତ୍ମାଙ୍କ ଠାରୁ ଏ ଉପଦେଶ ପାଇ ତାର ସବୁ କିଛି ଭଲ ହେଲା। ତେଣୁକରି ସମସ୍ତେ ଏ ହନୁମନ୍ତ ଲାଲଙ୍କ ପାଖକୁ ଆସନ୍ତୁ, ଯଜ୍ଞନାରାୟଣଙ୍କର ସନ୍ଧ୍ୟା ଆରତୀ ଦର୍ଶନ କରନ୍ତୁ, ପ୍ରଭୁଙ୍କ ପାଖରେ ନିଜର ଦୁଃଖକୁ ସମର୍ପଣ କରିଦିଅନ୍ତୁ, ପ୍ରଭୁଙ୍କୁ କିଛି ସମୟ ଦିଅନ୍ତୁ। ସଂସାର ବଡ଼ ଜଞ୍ଜାଳ ମୁକ୍ତ, କିନ୍ତୁ ଜଞ୍ଜାଳରୁ ବାହାରିବା ପାଇଁ ଆମକୁ ନିଶ୍ଚିତ ପଡ଼ିବ। ସମସ୍ତେ ଏଇ ଜଞ୍ଜାଳରୁ ବାହାରି ଆସି ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରି ସନ୍ଧ୍ୟା ଆରତୀକୁ ଦର୍ଶନ କରିବା। ଜୟ ଜଗନ୍ନାଥ।